ଆନ୍ଦୋଳନରୁ ହଟିଲା ଓଏଏସ୍ ସଂଘ। ଏପଟେ ଜଗନ୍ନାଥ ପ୍ରଧାନ ଗିରଫ, ସେପଟେ ଆନ୍ଦୋଳନରୁ ହଟିଲା ଓଏଏସ୍ ସଂଘ। କାରଣ ଆରମ୍ଭରୁ ହିଁ ଏ ଦାବି କରିଥିଲା ଓଏଏସ୍ ସଂଘ, ମୁଖ୍ୟ ଅଭିଯୁକ୍ତ କିଙ୍ଗପିନ୍ ହେଉଛନ୍ତି ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନଙ୍କର ଗିରଫ ପରେ ହିଁ ସଂଘ ଆନ୍ଦୋଳନରୁ ଓହରିବ ଏବଂ ମାସ୍ ଲିଭ୍ରେ ଥିବା ଓଏଏସ୍ ସଂଘ ବର୍ତ୍ତମାନ ଆନ୍ଦୋଳନରୁ ଓହରିଛନ୍ତି। କାରଣ 3 ଦିନ ହବ ରାଜ୍ୟ ବ୍ୟବସ୍ଥାରେ ପୁରା ଅଚଳାବସ୍ଥା ଦେଖିବାକୁ ମିଳିଥିଲା ଏବଂ ସାଧାରଣ ଜନତା ବେଶ ହୀନସ୍ତା ହୋଇଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି। ଏବଂ ତା ଭିତରେ ଯେତେବେଳେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି, ସେତେବେଳେ ଓଏଏସ୍ ସଂଘ ମଧ୍ୟ ନିଜ ଆନ୍ଦୋଳନରୁ ଓହରିଛି। ଜଗନ୍ନାଥ ପ୍ରଧାନ ପ୍ରଥମେ ଆତ୍ମସମର୍ପଣ କରିଥିଲେ ଏବଂ ତାପରେ ତାଙ୍କୁ ଗିରଫ କରିଛି କମିଶନରେଟ ପୋଲିସ, ଯେଉଁ ସୂଚନା ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଦେଲେ। ଏବଂ ତାପରେ ପରେ ଇଏ ଖବର, ଆନ୍ଦୋଳନରୁ ହଟିଛି ଓଏଏସ୍ ସଂଘ। ଓଏଏସ୍ ସଂଘ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ନିଜର ରିଜଲ୍ୟୁସନ ଯାହା ପାରିତ କରିଥିଲେ, ସେ ଦାବି ଜଣାଇଥିଲେ, ରାଜ୍ୟ ସରକାରଙ୍କର ତଦନ୍ତ ଉପରେ ପୁରା ଭରସା ଅଛି ବୋଲି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ବୋଲି କହିଥିଲେ। ଏବଂ ଯେତେବେଳେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି, ସେତେବେଳେ ଓଏଏସ୍ ସଂଘ ମଧ୍ୟ ଆନ୍ଦୋଳନରୁ ଓହରିଛି। କାରଣ ଓଏଏସ୍ ସଂଘର ଆନ୍ଦୋଳନ ପାଇଁ ପ୍ରଶାସନିକ ବ୍ୟବସ୍ଥାରେ ଗୋଟେ ପ୍ରକାର ବଡ଼ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ତହସିଲ ଅଫିସ କୁହନ୍ତୁ, ବ୍ଲକ କାର୍ଯ୍ୟାଳୟଠୁ ନେଇକି ବିଭିନ୍ନ ସରକାରୀ ଅଫିସ ଏକ ପ୍ରକାର ଠପ୍ ହୋଇଯାଇଥିଲା, କାରଣ ବାବୁଙ୍କର ଦେଖା ନଥିଲା, ଯୋଉଥିପାଇଁ ସାଧାରଣ ଲୋକ ହୀନସ୍ତା ହୋଇଥିଲେ। କିଏ ଜାତିଗତ ସାର୍ଟିଫିକେଟ କଥା କୁହନ୍ତୁ, ଜମି ଜମା ସମ୍ପର୍କିତ ତଥ୍ୟ କଥା କୁହନ୍ତୁ ବା ଡକୁମେଣ୍ଟ ପାଇଁ କୁହନ୍ତୁ ଏବଂ ଇନକମ୍ ସାର୍ଟିଫିକେଟ କଥା କୁହନ୍ତୁ, ଲୋକ ବେଶ ହଇରାଣ ହୋଇଛନ୍ତି ଏ 3 ଦିନ ଭିତରେ। ଏବଂ ତା ଭିତରେ ଆମେ କହିପାରିବା, ଯେତେବେଳେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି, ସେତେବେଳେ ଓଏଏସ୍ ସଂଘ ମଧ୍ୟ ଆନ୍ଦୋଳନରୁ ଓହରିଛି। କାରଣ ଓଏଏସ୍ ସଂଘ ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଲାଖିଥିଲା ଏବଂ ବାର ବାର ସରକାରଙ୍କ ସହିତ ଆଲୋଚନା ପରେ ବି, ମୁଖ୍ୟମନ୍ତ୍ରୀଙ୍କର ନିବେଦନ, ରାଜସ୍ୱ ମନ୍ତ୍ରୀଙ୍କର ନିବେଦନ ପରେ ବି ଓଏଏସ୍ ସଂଘ ଆନ୍ଦୋଳନ ଜାରି ରଖିଥିଲା। କିନ୍ତୁ ଜଗନ୍ନାଥ ପ୍ରଧାନଙ୍କର ଗିରଫ ପରେ ଓଏଏସ୍ ସଂଘ ଆନ୍ଦୋଳନ ପ୍ରତ୍ୟାହୃତ କରିଛି। ଅର୍ଥାତ୍ ଓଏଏସ୍ ସଂଘ ଆସନ୍ତାକାଲିଠୁ କାର୍ଯ୍ୟରେ ଯୋଗଦେବ। ଯେଉଁ ଅଚଳାବସ୍ଥା ଥିଲା, ତାହା ଆସନ୍ତାକାଲିଠୁ ଦୂର ହେବାକୁ ଯାଉଛି। କିନ୍ତୁ ଆ ଭିତରେ ନଜର ରହୁଛି ଜଗନ୍ନାଥ ପ୍ରଧାନ, ଯେମିତି ଡିସିପି ଜଗମୋହନ ମୀନା ସୂଚନା ଦେଲେ ଯେ ଏଫଆଇଆର ଆଧାରରେ ଏବଂ ଯେଉଁ ଅନ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟ ଏବଂ ଅଭିଯୋଗକାରୀଙ୍କ ଷ୍ଟେଟମେଣ୍ଟ ଆଧାରରେ, ପ୍ରାଇମା ଫେସି ଏଭିଡେନ୍ସ ଆଧାରରେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ଏବେ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳୁଛି ନା ନାହିଁ। ତାଙ୍କ ବିରୋଧରେ ବି କୁହାଯାଉଛି, ଯାହା ଦଫା ପୂର୍ବରୁ ପାଞ୍ଚ ଅଭିଯୁକ୍ତଙ୍କ ବିରୋଧରେ ଲାଗିଥିଲା, ଯେହେତୁ 6 ନମ୍ବର ଅଭିଯୁକ୍ତ ଭାବେ ଗିରଫ ହୋଇଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କ ବିରୋଧରେ ବି ସମାନ ଦଫା ଲାଗିଛି। କିନ୍ତୁ ଏଭିଡେନ୍ସ କଣ ପୋଲିସ ହାତରେ ଲାଗିଛି, ତାହା ଗୁରୁତ୍ୱ ରଖୁଛି। କୋର୍ଟଙ୍କ ନିଷ୍ପତ୍ତି ସେ ଏଭିଡେନ୍ସ ଆଧାରରେ ହିଁ ହେବ, ରାୟ ସେଇଭଳି ହିଁ ଆସିବ। ଖାସ କରି ତାଙ୍କ ବେଲକୁ ନେଇ, ତାଙ୍କ ଜାମିନକୁ ନେଇ କୋର୍ଟଙ୍କ ଶୁଣାଣି ଉପରେ ନଜର ରହୁଛି। କିନ୍ତୁ ତା ଭିତରେ ଆମେ କହିପାରିବା ବଡ଼ ଆଶ୍ୱସ୍ତିକର ଖବର, କାରଣ ସାଧାରଣ ଜନତା 3 ଦିନ ହବ ହୀନସ୍ତା ହେଉଥିଲେ। ତା ଭିତରେ ଓଏଏସ୍ ସଂଘ ସଭାପତି ଏ ବଡ଼ ସୂଚନା ଦେଇଛନ୍ତି, ଜଗନ୍ନାଥ ପ୍ରଧାନଙ୍କର ଗିରଫ ପରେ ଓଏଏସ୍ ସଂଘ ଆନ୍ଦୋଳନରୁ ହଟିଛି। ଓଏଏସ୍ ସଂଘକୁ ଓଆରଏସ୍ ସଂଘ ମଧ୍ୟ ସିଧା ସମର୍ଥନ ଦେଇଥିଲା, ଯୋଉଥିପାଇଁ ରାଜ୍ୟରେ ବଡ଼ ଧରଣର ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ମାସ୍ ଲିଭ୍ରେ ରହିଥିଲେ ସମସ୍ତ ଅଧିକାରୀ ବା ପ୍ରଶାସନିକ ଅଧିକାରୀ ରାଜ୍ୟର, ଯୋଉଥିପାଇଁ ସାଧାରଣ ଲୋକ ବେଶ ହଇରାଣ ହୋଇଥିଲେ। କିନ୍ତୁ ଆସନ୍ତାକାଲିଠୁ ଏଥିରେ ଆମେ କହିପାରିବା ବ୍ୟବସ୍ଥା ସ୍ୱାଭାବିକ ହେବାକୁ ଯାଉଛି। ଅତୁଲ୍ୟ ବାଉତ ଏସଡିଜେଏମ୍ କୋର୍ଟ ପରିସରରେ ଲଗାତାର ଭାବେ ରହିଛନ୍ତି। ଆମେ ଅଧିକ ଅପଡେଟ୍ ନେବା, ଖାସ କରି ଜଗନ୍ନାଥ ପ୍ରଧାନ ଯେହେତୁ ବର୍ତ୍ତମାନ ଏସଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଛି କୋର୍ଟରେ ଏବଂ କୋର୍ଟଙ୍କର ନିଷ୍ପତ୍ତି କଣ ରହୁଛି ତା ଉପରେ ନଜର ରହୁଛି।